ଛୋଟବେଳେ ଯେତେବେଳେ 2-3 ବର୍ଷର ହେଇଥିଲି, ଯୁଆଡ଼େ ବି ଗଲା ମାନେ, ଖେଳିବାକୁ ଯାଏ କି କୁଆଡ଼େ ବି ଗଲା ମାନେ ଚପଲ ନଉନଥିଲି, ଭୁଲି ଯାଉଥିଲି ତ। ଆଉ ସେତେବେଳେ ପାଦରେ କଣ୍ଟା ବି ଫୁଟୁ ନଥିଲା, ଫୁଟିଲେ ବି ଜଣା ପଡୁନଥିଲା। ଏବେ କିନ୍ତୁ ବେଡରୁମ୍ ଭିତରେ ଚପଲ ପିନ୍ଧିକି ବୁଲିଲେ ବି ସବୁବେଳେ ତ କଣ୍ଟା ଫୁଟୁଛି, ଆଉ ହେଲେ ପାଦରେ ଫୁଟୁନି, ସିଧା ଏଇଠି ଫୁଟୁଛି, ଏଇଠି। ଏଇଥର ଭାବୁଛି ଆଉ ପାଦରେ କାହିଁ 400-500 ଟଙ୍କା ଦେଇକି ମୁଁ ଚପଲ କିଣିକି ତାକୁ ଗୋଡ଼ରେ ପିନ୍ଧିବି, ତା ବଦଳରେ ଡେଲି ଚପଲ ସିଝା, ଭଜା, ସନ୍ତୁଳା, କଷା ଏମିତିଆ କରିକି ଡେଲି ଦିନକୁ ଚାରିଥର ଲେଖା ଖାଇବି। ଡେଲି ରାତିରେ ଚପଲରୁ ଟ୍ୟାବଲେଟ୍ ବନେଇକି ଗୋଟେ ଲେଖା ଟ୍ୟାବଲେଟ୍ ଖାଇବି। ଦେଖିବା ପୁରା ପୁରୀ ଇଲାଜ ହେଇଯିବ। ହେଇଯିବ ତ। ଆଉ ମୁଁ କାମଟା କରିସାରେ, ତାପରେ ଆପଣମାନେ ଟ୍ରାଏ କରିବେ, ହେଲା। ମୋ ଭଏସଟା ଟିକେ ଅଡୁଆ ଶୁଭା ଯାଉଥିବ, ଟିକେ ଥଣ୍ଡା ହେଇଯାଇଛି, ପ୍ଲିଜ୍ ଟିକେ ଆଡଜଷ୍ଟ କରିଦେବେ। Bye bye.